ନମସ୍କାର, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ଖବର ସହ ଆପଣଙ୍କର କୋଶଳ ଟିଭିକୁ। ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର ଗ୍ରାମ ସଭା ଓ ସ୍ୱଚ୍ଛ ଭାରତ ଦିବସ ପାଳନ ହୋଇଯାଇଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତରେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତରେ ଆଜି ସ୍ୱତନ୍ତ୍ର ଗ୍ରାମ ସଭା ଓ ସ୍ୱଚ୍ଛ ଭାରତ ଦିବସ ପାଳନ ଅବସରରେ ମନମୁଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତ ଗାଁ ଯେମିତି ଅଳିଆ ଆବର୍ଜନା ନହେବ ତଥା ସେ ବିଷୟରେ ସମସ୍ତେ ଯେମିତି ସଚେତନ ରହିବେ ଆଉ ଆଗକୁ ମଧ୍ୟ ଯେମିତି ଗ୍ରାମମାନଙ୍କରେ ମଇଳା ହେବ ନାହିଁ, ସେହି ବିଷୟରେ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀ ମା ମାନେ ଶପଥ ପାଠ କରିଛନ୍ତି। ଏହି ଅବସରରେ ମନମୁଣ୍ଡା ପଞ୍ଚାୟତରେ ଥିବା ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଶ ପରିମଳ ସ୍ୱଚ୍ଛତାର ମାନଚିତ୍ର ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ସରପଞ୍ଚଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। 3 ଜଣ ସଫେଇ କର୍ମଚାରୀଙ୍କୁ ପୁରସ୍କାର ପ୍ରଦାନ କରିବା ସହ ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଗୋଷ୍ଠୀମାନଙ୍କ ମଧ୍ୟରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଗୋଷ୍ଠୀମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ନିଜ ପଞ୍ଚାୟତର ଉନ୍ନତି ପାଇଁ ସମସ୍ତେ ଶପଥ ପାଠ ଗ୍ରହଣ କରିଥିଲେ। ବୌଦ୍ଧରୁ ଆବୁ ବକର ଖାନଙ୍କ ରିପୋର୍ଟ, କୋଶଳ ଟିଭି।
ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଆମର ସ୍ୱତନ୍ତ୍ର ଗ୍ରାମସଭା ଏବଂ ସ୍ୱଚ୍ଛ ଭାରତ ଦିବସ ପାଳନ କରାଯାଉଛି ମନମୁଣ୍ଡା ଗ୍ରାମ ପଞ୍ଚାୟତରେ ଏବଂ ସେଥିରେ ଆମେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣର ଫେଜ୍ 2 କାର୍ଯ୍ୟକ୍ରମକେ ଆଜି ଗୋଟେ ପ୍ରକାର ଆମେ ଆରମ୍ଭ କରବାର୍ ଲାଗି ଯାଉଛୁଁ। ଏବଂ ଏଥିରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛେ, ଯେନ୍ଟାକି ଆମେ ପ୍ରଥମେ ସବୁ ଗାଁରେ ଗୋଟେ ଗୋଟେ ଭିଏପି ତିଆରି କଲୁ, ଭିଲେଜ ଆକ୍ସନ୍ ପ୍ଲାନ୍। ସେ ପ୍ଲାନ୍ ହିସାବରେ ଆମେ କାର୍ଯ୍ୟକାରୀ କରବାର୍ ଲାଗି ଯାଉଛୁଁ। ତାର ଏକ୍ଜିକ୍ୟୁସନ୍ କରିବେ ବା କାର୍ଯ୍ୟକାରୀ କରିବେ ଗ୍ରାମ ପଞ୍ଚାୟତ ନିଶ୍ଚିତ ଭାବେ। ଏବଂ ଆଜି ଆମେ ଏସ୍ଏଚ୍ଜି ମାନଙ୍କୁ ନେଇକିରି ତାଙ୍କର ମାଧ୍ୟମରେ କେନ୍ତିକିରି ଆମର ଗ୍ରାମ ପଞ୍ଚାୟତଟା ସ୍ୱଚ୍ଛତା ରହିପାରବା ଗ୍ରାମ ପଞ୍ଚାୟତରେ, ତାର ଉପରେ ଆମେ ବେଶୀ ଧ୍ୟାନ ଦେବା ଲାଗି ଚେଷ୍ଟା କରୁଛୁ ଏବଂ ତାଙ୍କୁ ଆମର ତାଙ୍କର ସହଯୋଗରେ ହିଁ ଆମେ ଏ ଗ୍ରାମ ପଞ୍ଚାୟତ, ମନମୁଣ୍ଡା ଗ୍ରାମ ପଞ୍ଚାୟତକେ ସ୍ୱଚ୍ଛ କରବାର୍ ଲାଗି ଚାହୁଁଛୁ ଏବଂ ଫେଜ୍ 2ରେ ତାଙ୍କୁ ସାମିଲ କରିକିରି ହିଁ ଆମେ ଆଗକେ ଯିବାର୍ ଲାଗି ଚାହୁଁଛୁ। ସେଥିରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛେ, ଯେନ୍ଟାକି ପ୍ରତ୍ୟେକ ପରିବାରରେ ଗୋଟେ ଗୋଟେ ତାମାନେ ଶୌଚାଳୟ ତିଆରି ହେବା ଏବଂ ଯେତିକି ବାକି ରହିଯାଇଛନ୍, ଫେଜ୍ 1ରେ ଯେତିକି ପାଇଥିଲେ, ତାର ବାଦ ଯେତିକି ରହିଗଲେ ସେଟା ଫେଜ୍ 2ରେ ତାଙ୍କରଟା ତିଆରି ହେବା। ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ପରିବାରରେ ଗୋଟେ ସବ୍ ପିଟ୍ ଏବଂ ଗୋଟେ ତାମାନେ କମ୍ପୋଷ୍ଟ ପିଟ୍ ତିଆରି ହେବା। ତାର ସାଙ୍ଗେ ଗୋଷ୍ଠୀ ସ୍ତରରେ ମଧ୍ୟ କମ୍ପୋଷ୍ଟ ପିଟ୍ ଏବଂ ସବ୍ ପିଟ୍ ତିଆରି ହେବା, ଯାହାଫଳରେ କି ଆମେ ଗାଁକେ ଗଲା ପରେ ଆମେ ଦେଖିବାର ଲାଗି ପାଇବୁ ଯେ ସେଟା ଆମେ ସ୍ୱଚ୍ଛ ଅଛେ ସେ ଗାଁଟା ବୋଲିକି। ଧନ୍ୟବାଦ।
ରଞ୍ଜୁ ସୋନା, ଆଜିର ସ୍ବଚ୍ଛତା ଭାରତ ମିଶନରେ ଯେଉଁ ପ୍ରାଇଜଟା ଦେଇଛନ୍ତି, ଆପଣମାନଙ୍କୁ ଯେତେ ଯେତେ ସରପଞ୍ଚ, ଏମଏଲଏ, ବିଡିଓ, ଫିଡିଓ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ।